Hello friends, welcome to Math by Pramod sir. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତ୍ରିଭୁଜର ପ୍ରଥମ ଏକ୍ସରସାଇଜ୍ର କୋଶ୍ଚିନ୍ ଆନ୍ସର୍। ତାର 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ଯେଉଁଗୁଡ଼ାକ MCQ type questions ତୁମର ରହିଛି, ତା ପାଇଁ ଆମର ଅଲଗା ଭିଡ଼ିଓ ହେବ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 4 ନମ୍ବର ଠାରୁ ଆରମ୍ଭ କରି 10 ନମ୍ବର ପର୍ଯ୍ୟନ୍ତ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର୍, ଯେଉଁଗୁଡ଼ାକ ତୁମର ଟିକେ କ'ଣ ନା ଉପପାଦ୍ୟ ଟାଇପ୍ର ପକେଇଛି। ତାକୁ ସଲ୍ଭ କରିବା ପାଇଁ ତୁମର ଯେଉଁ ପୂର୍ବରୁ ଯେଉଁ ତ୍ରିଭୁଜର ଉପପାଦ୍ୟ ତୁମ ବିଷୟରେ ତୁମେ ଜାଣିଥିଲ, ତାରି ଉପରେ ବେସ୍ କରି ଏ କୋଶ୍ଚିନ୍ ଗୁଡ଼ାକ ତୁମ ସବୁ ସଲ୍ଭ କରାଯିବ। ତେଣୁ 1 ନମ୍ବରରୁ 3 ନମ୍ବରର କୋଶ୍ଚିନ୍ର ମୁଁ ଅଲଗା ଭିଡ଼ିଓ କରିବି। ଏ ଭିଡ଼ିଓରେ ଆମେ 4 ନମ୍ବର ଠାରୁ ଅନୱାର୍ଡ଼ସ୍ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍କୁ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜାଦାର ଭିଡ଼ିଓ ରହିବ। ସବୁ ସ୍କିପ୍ କରିବନି, କାରଣ ସବୁ ପଏଣ୍ଟ ଯେତେବେଳେ ମୁଁ କହୁଛି, ସବୁ ପଏଣ୍ଟ ହେଉଛି ତୁମର କ'ଣ ଇମ୍ପୋର୍ଟାଣ୍ଟ। ତାହେଲେ ବର୍ତ୍ତମାନ ବହି ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ସେ କ'ଣ କହୁଛି? ତାହେଲେ ପ୍ରଥମ ପ୍ରଶ୍ନ ସେ ପିଲାମାନେ ପଚାରୁଛି ଯେ 4 ନମ୍ବର ପ୍ରଶ୍ନ କହିଛି, ଗୋଟେ ତ୍ରିଭୁଜ ଦେଇଛି ABC। ତାହେଲେ ଆମେ କ'ଣ କରିବା? ଗୋଟେ ତ୍ରିଭୁଜ କରିବା। ତ୍ରିଭୁଜ କରିବା କ'ଣ? 4 ନମ୍ବର ପ୍ରଶ୍ନ ସେ ଗୋଟେ ତ୍ରିଭୁଜ କହିଛି। ଏଠି ଗୋଟେ ମୁଁ ତ୍ରିଭୁଜ ଅଙ୍କନ କଲି। ସେ ତ୍ରିଭୁଜ ହେଉଛି କ'ଣ ନା ABC ତ୍ରିଭୁଜ। ଏ ତ୍ରିଭୁଜ ହେଉଛି କ'ଣ ତୁମର ନା ABC ତ୍ରିଭୁଜ। ଏ ହେଲା ଏ, ଏ ହେଲା ବି, ଏ ହେଲା ସି। ABC ତ୍ରିଭୁଜ। ବହିସ୍ଥ କୋଣ ଗୁଡ଼ିକ ତୁମର ରହିଲା କିଏ ନା FED। ଏଟା ହେଲା ଏଫ୍, ଏକଟା ହେଲା କେତେ ନା ଇ, ଏକଟା ହେଲା କେତେ ନା ଏ ଆଡ଼କୁ ଯେଉଁଟା ହେଇଛି ଏଟା ହେଲା ଡି। ବିଟାକୁ ମୁଁ ଏଠିକି ଲେଖିଦେଉଛି। ଓକେ, ତାହେଲେ ଏ କୋଣ ବହିସ୍ଥ, ଏ କୋଣ ବହିସ୍ଥ, ଏ କୋଣ ବହିସ୍ଥ କୋଣ ସବୁ କିଏ କିଏ ହେଇଗଲେ? ଏଇ କୋଣଗୁଡ଼ା ସବୁ ବହିସ୍ଥ କୋଣ ହେଇଗଲେ। ଆଚ୍ଛା, ଏଇଆ ପଚାରିଛି। ଯଦି ଏଇଟା ପଚାରିଛି, ତାହେଲେ ସେ କ'ଣ କହିଛି? କହିଛି BAF କୋଣ। BAF ମାନେ, BAF ମାନେ ଏଇ ଯେଉଁ କୋଣଟା, ଏଇ କୋଣର ମୂଲ୍ୟ ସେ କେତେ ଦେଇଛି? ସେଇ କୋଣର ମୂଲ୍ୟ ସେ ପିଲାମାନେ କେତେ ଦେଇଛି? 112 ଡିଗ୍ରୀ। ତାହେଲେ ପିଲାମାନେ, 112 ଡିଗ୍ରୀ କୋଣ ଦେଇଛି କେତେ? 112 ଡିଗ୍ରୀ କୋଣ ଦେଇଛି। କେଉଁଟା? ଏ କୋଣ। ABC କୋଣ ଦେଇଛି। ABC କୋଣ, ଏଇ କୋଣ ଦେଇଛି ପିଲାମାନେ ତୁମର କେତେ? 53 ଡିଗ୍ରୀ କୋଣ ଦେଇଛି। ଓକେ, ତାହେଲେ ସେ ପଚାରିଛି କ'ଣ? ଅନ୍ୟ ସମସ୍ତ କୋଣର ପରିମାଣ। ତାହେଲେ ଏଇ କୋଣ ପଚାରିଛି, ଏଇ କୋଣ ପଚାରିଛି, ଏଇ ମଝି କୋଣ ପଚାରିଛି, ଏଇ ଏତିକି କୋଣ ପଚାରିଛି। ତାହେଲେ ଗୋଟେ କଥା ଦେଖ, ଏଠୁ କେମିତି ତାର ଆନ୍ସର୍ କାଢ଼ିବ ଦେଖ। ଇଏ ଗୋଟେ ଟ୍ରାଙ୍ଗେଲ୍ ହେଲା। ଟ୍ରାଙ୍ଗେଲ୍ ତୁମେ ଜାଣିଛ, ତିନିଟା କୋଣ ମିଶିକି 180 ଡିଗ୍ରୀ। ଇଏ 53, ଏ କୋଣ ପାଇଗଲେ ଏ କୋଣ ପାଇଯିବେ। ତାହେଲେ ଏ କୋଣ କେମିତି ପାଇବା? ଇଏ ଗୋଟେ ସରଳରେଖା ଦେଖ, ଇଏ ତାକୁ ଛେଦ କରି, ତାହେଲେ ଏ କୋଣ ସହିତ ଏ କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। କାରଣ ଗୋଟେ ସରଳରେଖା ଉପରେ ଯେଉଁ କୋଣଟା ଅଙ୍କନ କରାଯିବ, ତାର ମୂଲ୍ୟ ହେଇଥିବ କେତେ? 180 ଡିଗ୍ରୀ। ତାହେଲେ ଇଏ 112 ମାନେ ତୁମର BAC କୋଣଟା ହେଇଯିବ କେତେ? BAC କୋଣଟା ହେଇଯିବ କେତେ? BAC କୋଣଟା ହେଇଯିବ କେତେ? 180 ମାଇନସ୍ 112। ତାହେଲେ 180ରୁ 112 ଗଲେ କେତେ ହେବ ପିଲାମାନେ? 10 2 ଗଲେ 8, 7 1 ଗଲେ 6। ତାହେଲେ 68 ଡିଗ୍ରୀ ହେଲା ତୁମର ଯେଉଁ ପ୍ରଥମ ଏଇ ଯେଉଁ କୋଣର ମୂଲ୍ୟ ଆସିଗଲା ତୁମର କେତେ? 68 ଡିଗ୍ରୀ। କ୍ଲିଅର? ତାହେଲେ ଇଏ 53 ଡିଗ୍ରୀ, ଇଏ 68 ଡିଗ୍ରୀ। ତାହେଲେ ଏଇ କୋଣର ପରିମାଣ ଆସିଯିବ ନା ନାହିଁ? କେତେ ଆସିଯିବ ନା ଇଏ ହେଇଗଲା 53, 53 ପ୍ଲସ୍ 68 ଡିଗ୍ରୀ ମିଶାଇ ଦେବ, ଏ କୋଣକୁ ଏ କୋଣ ମିଶାଇ ଦେବ, ଯେତିକି ହେବ 180ରୁ ଫେଡ଼ିଦେଲେ ଏ କୋଣ ଆସିବ। ତାହେଲେ 58 ଇଏ ମିଶିଗଲେ କେତେ ହେଇଯିବ ତୁମର? 1 12, 121। 121 ହେଇଗଲା ଏ ଦୁଇ ଜଣ ମିଶାଇ। ତାହେଲେ ଇଏ ହେଲା 121। ଦେନ୍ କ'ଣ କର? 180 ମାଇନସ୍ 121 ସମାନ ତୁମର ଆନ୍ସର୍ କେତେ ଆସିଯିବ ନା 9, ଏଠି ରହିଲା 7, 7 2 ଗଲେ 5। ତାହେଲେ ଏ କୋଣ ମୂଲ୍ୟ ତୁମର ଆସିଗଲା 59। କ୍ଲିଅର? ବୁଝିପାରିଲ ନା ନାହିଁ? ପ୍ରଥମେ କୋଣ କାଢ଼ିଦେଲେ, ଇଏ 53, ଇଏ 68। ତାହେଲେ ଇଏ 59, ଇଏ ତିନିଟା ମିଶିକି 53, 59, 68 ମିଶିକି ହେଇଗଲା ତୁମର 180 ଡିଗ୍ରୀ। ତ୍ରିଭୁଜ ଭିତର ଖତମ। ଇଏ 112 ମାନେ ଇଏ ତୁମର ବାହାରିଗଲା କେତେ? 68। ଇଏ 59 ମାନେ ଇଏ ତୁମର ଆସିଯିବ କେତେ? ଏ କୋଣ ଆଉ ଏ କୋଣ ମିଶିକି ତୁମର କିଏ? ACE କୋଣ ଆଉ ତୁମର ACB କୋଣ ମିଶିକି 180 ଡିଗ୍ରୀ। ତେଣୁ ଇଏ 59 ଡିଗ୍ରୀ ମାନେ ଇଏ 180 ଡିଗ୍ରୀରୁ 59 ଫେଡ଼ିଦେଲେ ଯେତିକି ହେବ, ସେତିକି ହେଉଛି ତୁମର କେଉଁ କୋଣ? ଏଇ କୋଣ। ଇଏ ତାର ବହିସ୍ଥ କୋଣ। ବହିସ୍ଥ କୋଣ ହେଇଯିବ କେତେ? ତା 59 ଏକ 60, 70 ଅଛି 21, 121। ତାହେଲେ ଏଇ କୋଣର ମୂଲ୍ୟ ତୁମର ହେଇଗଲା ପିଲାମାନେ କେତେ ନା ଏଇ କୋଣର ପିଲାମାନେ ତୁମର ଆନ୍ସର୍ ହେଇଗଲା 121 ଡିଗ୍ରୀ ହେଇଗଲା। କେଉଁ କୋଣ ପିଲାମାନେ? ଏ କୋଣ। ସେମିତି ଇଏ 53 ଡିଗ୍ରୀ ମାନେ, ସରି, ଇଏ 53 ଡିଗ୍ରୀ ମାନେ ଏ କୋଣର ମୂଲ୍ୟ ତୁମର କେତେ ପିଲାମାନେ ଆସିଯିବ? ଇଏ 53 ଡିଗ୍ରୀ ମାନେ ତୁମର ଏ କୋଣ ଆଉ ଏ କୋଣ ମିଶିକି ହେଉଛି ତୁମର କେତେ? 180 ଡିଗ୍ରୀ। ତାହେଲେ ଇଏ 53 ଡିଗ୍ରୀ ମାନେ ଇଏ ହେଇଯିବ କେତେ? 180 ଡିଗ୍ରୀ ମାଇନସ୍ 53। ତାହେଲେ ଆନ୍ସର୍ ଆସିଯିବ କେତେ ତୁମର ପିଲାମାନେ ନା 180 ଡିଗ୍ରୀ ମାଇନସ୍ 53। ତାହେଲେ 0ରୁ 3, 10ରୁ 3 ଗଲେ 7, 6ରୁ 7ରୁ 5 ଗଲେ 2, 127। ତାହେଲେ ୟାର ମୂଲ୍ୟ ଆସିଯିବ ତୁମର କେତେ? 127। କ୍ଲିଅର? ଗୋଟିଏ କୋଶ୍ଚିନ୍ ସେ ଦେଇଦେଇଛି ଛୋଟିଆ କରି, କିନ୍ତୁ ତା ଭିତରେ କେତୋଟି କୋଣ କାଢ଼ିବାକୁ ଦେଇଛି? ସମସ୍ତ କୋଣ। ଏ କୋଣ 121 ପାଇଗଲେ, କୋଣ 59, ଇଏ 112, ଏ କୋଣ 68, ଇଏ 53, ଏକର କୋଣ 127। କ୍ଲିଅର? ଯେଉଁଠି ଦେଖ, ଏ କୋଣ ଏ କୋଣ ମିଶି 180 ଡିଗ୍ରୀ। ୟା ଭିତର ତିନିଟା କୋଣ ମିଶିକି 68, 53, 59, ତାକୁ ମିଶା 180 ଡିଗ୍ରୀ। 112 ସହିତ 68 ମିଶା, ସିଏ 180 ଡିଗ୍ରୀ। ଯେଉଁ ଯେଉଁ କ୍ରାଇଟେରିଆ ଆମକୁ ଦେଇଛି, ସେଇ କ୍ରାଇଟେରିଆ 4 ନମ୍ବର କୋଶ୍ଚିନ୍ ଆନ୍ସର୍ ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ କୋଶ୍ଚିନ୍କୁ ଯିବା। ତମେ ଏଠି ମୁଁ କ'ଣ ନା ସର୍ଟରେ ଅଧିକ ଲେଖିଲେ ଲେନ୍ଦି ହେବ, ଭିଡ଼ିଓର ଲେନ୍ଥଟା ବଢ଼ିଯିବ ବୋଲିକି ମୁଁ ତୁମକୁ ବୁଝିବା ପାଇଁ କନସେପ୍ଟ କଲି। ତମେ ଏଇ ଯେଉଁ କୋଣ ଗୁଡ଼ାକ ଯେତେବେଳେ ଲେଖୁଛ, ମୁଁ ଯେତେବେଳେ କହୁଛି, ଏଠି ତମେ ସେ କୋଣ ଗୁଡ଼ାକ ଲେଖିବ। ମୁଁ ଯେମିତି ଲେଖିଲି, BS is 180 minus 112 is equal to 68 degree. Clear? ସେମିତି ତମେ 53 plus 68, ଏଇ କୋଣ ଏଇ କୋଣ ମିଶିକି ଲେଖିଦେବ। ଏଠି କ'ଣ ନା ABC plus BAC, ଏ କୋଣ ଆଉ ଏ କୋଣ ମିଶିକି ତୁମର ହେଉଛି କେତେ? 121। ତେଣୁ ସେଗୁଡ଼ା ସବୁ କ'ଣ ତମ କାମ। ସବୁ ଗୁଡ଼ା ଲେଖିଲେ ଭିଡ଼ିଓଟା ଲେନ୍ଦି ହେଇଯିବ। ଓକେ, ତେଣୁ କିଛି ତମ ପାଇଁ ବି ଛଡ଼ାଯାଉଛି ଯେ ତମେ ପରିଶ୍ରମ କର, ଆମେ କ'ଣ ନା ରାସ୍ତା ଦେଖିବା କାମ। 5 ନମ୍ବର କୋଶ୍ଚିନ୍ କ'ଣ କହୁଛି ପିଲାମାନେ? କହୁଛି ତ୍ରିଭୁଜ ଏବିସିରେ ଏମ୍ ହେଉଛି 72 ଡିଗ୍ରୀ, ବି କୋଣ 36 ଡିଗ୍ରୀ, ସି କୋଣର ପରିମାଣ ସ୍ଥିର କର। ତାହେଲେ ସେ ତ୍ରିଭୁଜ ଏମିତି କହିଛି, ଏଇଟା ହେଲା ତ୍ରିଭୁଜ ABC। ଯଦି ପଚାରିଛି ତ୍ରିଭୁଜ ABC, ତାହେଲେ ସେଠି କ'ଣ କହିଛି? କହିଛି ଏ 72 ଡିଗ୍ରୀ ଇଏ, ତାପରେ କହିଛି କ'ଣ? ବି କୋଣ 36 ଡିଗ୍ରୀ। ଏଇ କୋଣ ପଚାରିଛି। ତାହେଲେ ଏଇ କୋଣ ଆମକୁ ତ ଦୁଇଟା କୋଣ ଦେଇଦେ। ତାହେଲେ 72 ପ୍ଲସ୍ 36 କେତେ? 72 ପ୍ଲସ୍ 36, 108। 180ରୁ 108କୁ ଯଦି ଆମେ ମାଇନସ୍ କରିଦେବା, କେତେ ହେବ? 72। ତାହେଲେ ଇଏ ଆସିଗଲା ତୁମର କେତେ? 72 ଡିଗ୍ରୀ କୋଣଟା। ତାହେଲେ ଇଏ କେଉଁ ପ୍ରକାର ତ୍ରିଭୁଜ? ଯାହାର ଦୁଇଟା କୋଣ ସମାନ, ତାହେଲେ ସେଇ କୋଣର ସମ୍ମୁଖୀନ ବାହୁ, ଏଇ କୋଣର ସମ୍ମୁଖୀନ ବାହୁ ଇଏ, ଏ କୋଣ ସମ୍ମୁଖୀନ ବାହୁ ମାନେ ଏ ବାହୁ ସହିତ ଏ ବାହୁ ସମାନ। ଯେଉଁ ତ୍ରିଭୁଜର ଦୁଇଟା ବାହୁ ସମାନ, ତାକୁ ଆମେ କେଉଁ ତ୍ରିଭୁଜ କହିବା? ସମ ଦୁଇ ବାହୁ ତ୍ରିଭୁଜ। କ୍ଲିଅର? ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। 5 ନମ୍ବର କୋଶ୍ଚିନ୍ ଖତମ। 6 ନମ୍ବର କୋଶ୍ଚିନ୍, ଏ ବି ସିରେ ଏର ପରିମାଣ ବିର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ, ବିର ପରିମାଣ ସିର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ। ମନେକର ମୁଁ ସି କୋଣକୁ ନେଲି କେତେ ନା ଏକ୍ସ ଡିଗ୍ରୀ। ଯଦି ସି କୋଣ ମୋର ଏକ୍ସ ଡିଗ୍ରୀ ହୁଏ, ତାହେଲେ ବିର ପରିମାଣ ସିର ପରିମାଣ ଅର୍ଥ, ତାହେଲେ ବି କୋଣଟା ତୁମର ହେଇଯିବ କେତେ ଡିଗ୍ରୀ ନା ଏକ୍ସ ପ୍ଲସ୍ 10। ତାହେଲେ ଏ କୋଣଟା ତୁମର ହେଇଯିବ କ'ଣ ନା ବିର 10 ଡିଗ୍ରୀ ଅଧିକ, ତେଣୁ x plus 10 plus 10 ସମାନ ଏକ୍ସ ପ୍ଲସ୍ 20। କାରଣ ଏ କୋଣଟା ବିର 10 ଡିଗ୍ରୀ ଅଧିକ, ବି କୋଣଟା ସି ଠାରୁ 10 ଡିଗ୍ରୀ ଅଧିକ। ତାହେଲେ ଏ ସି କୋଣ ଏକ୍ସ ଡିଗ୍ରୀ, ବି କୋଣ ଏକ୍ସ ପ୍ଲସ୍ 10 ଆଉ ଏ କୋଣ ଏକ୍ସ ପ୍ଲସ୍ 20। ତାହେଲେ ପ୍ରଶ୍ନାନୁଯାୟୀ x plus x plus 10 plus x plus 20 is equal to ତୁମେ ଜାଣିଛ କେତେ? 180 ଡିଗ୍ରୀ। କାରଣ ତ୍ରିଭୁଜ ତିନି କୋଣ ସମଷ୍ଟି ମିଶି 180 ଡିଗ୍ରୀ। ତାହେଲେ x plus x plus x, 3x is equal to ହେଇଯିବ କେତେ? 20 10 30, ସେକରୁ ଗଲେ ଫେଡ଼ା ହେଇଯିବ, 180 minus 30 implies 3x is equal to ତୁମର ହେଇଗଲା କେତେ? 180ରୁ 30 ଗଲେ 150, implies x is equal to 150 by 3 ସମାନ କେତେ? 50। କ୍ଲିଅର? ତାହେଲେ 150, ତାହେଲେ ପ୍ରଥମ କୋଣ ଆସିଗଲା କେତେ? 50 ଡିଗ୍ରୀ। ସେ ଯେଉଁ 50 ଡିଗ୍ରୀଟା କିଏ? ଏକ୍ସ। ଏକ୍ସ ଆମେ କିଏ ଏଠି ନେଇଛେ? ଏକ୍ସ କାହାକୁ ନେଇଛେ? ସିକୁ। ତାହେଲେ କୋଣ ସି ତୁମର ଆସିଗଲା କେତେ? ସି କୋଣ ଆସିଗଲା 50 ଡିଗ୍ରୀ। ସେମିତି ବି କୋଣ ପରିମାଣ କେତେ ନା ଏକ୍ସ ପ୍ଲସ୍ 10, 50 ପ୍ଲସ୍ 10 ସମାନ 60 ଆସିଲା ବି କୋଣ। ସେମିତି ସି କୋଣ ହେଉଛି ଏକ୍ସ ପ୍ଲସ୍ 20, ସରି, ଏ କୋଣ ହେଉଛି ଏକ୍ସ ପ୍ଲସ୍ 20, ଏକ୍ସ ଅଛି 50 ପ୍ଲସ୍ 20 ସମାନ 70। ତାହେଲେ ଗୋଟେ ତ୍ରିଭୁଜର ତିନି କୋଣ ହେଲା 50, 70, 60, 50, 60, 70। ତାହେଲେ 50, 60, 70 ତୁମର ହେଇଗଲା 180। 70, 6 5 11, 7 18, 180 ଡିଗ୍ରୀ ହେଇଗଲା। ତାହେଲେ ଇଏ ଥିଲା ତୁମର କ'ଣ ନା 5 ନମ୍ବର, 6 ନମ୍ବର ଟାଇପ୍ର କୋଶ୍ଚିନ୍। ଏଇଭଳି ସଲ୍ଭ କରିବ। ତାପରେ ଆମେ ଯିବା କେତେ ନା 7 ନମ୍ବର କୋଶ୍ଚିନ୍କୁ କ'ଣ କରୁ ସଲ୍ଭ କରିବା। ସେ କହୁଛି ଟ୍ରାଙ୍ଗେଲ୍ ଏ ବି ସିରେ MB is equal to 90 degree. ତାହେଲେ ଏଠି ସେ କ'ଣ କହୁଛି? 7 ନମ୍ବର କୋଶ୍ଚିନ୍ ଏଠି ଡିସ୍କସନ୍ କରିବା। ସେ କହୁଛି ତ୍ରିଭୁଜଟା ଏମିତି, କ୍ଲିଅର? ଏଇଟା ହେଲା ତ୍ରିଭୁଜ। ତ୍ରିଭୁଜରେ ସେ କହୁଛି ଯେ ବି କୋଣ 90 ଡିଗ୍ରୀ ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତାହେଲେ ଏଇଟା ହେଲା ତୁମର 90 ଡିଗ୍ରୀ କୋଣ। ଓକେ, ତାହେଲେ ଆଇ, ପ୍ରଥମ ଆଇ କ'ଣ କହୁଛି?
ଯଦି ଇଏ କୋଣ ହୁଏ, ତାହେଲେ ଏ ପ୍ଲସ୍ ବି ମିଶିକି କେତେ ହେବ? କାରଣ ତ୍ରିଭୁଜର ତିନିଟା କୋଣର ପରିମାଣ ମିଶି 180 ଡିଗ୍ରୀ। ଯଦି ଇଏ 90 ହେଲା, ବାକି ମିଶିକି 90 ହିଁ ହେବ। ତାହେଲେ ଏ ପ୍ଲସ୍ ବି ତୁମର କେତେ ହେଇଯିବ? A plus C is equal ତୁମର ହେଇଯିବ 90 ଡିଗ୍ରୀ। କ୍ଲିଅର? ଟୁ ଆଇରେ କହୁଛି କ'ଣ? ଏ ପ୍ଲସ୍ ସି ତୁମ 90 degree, AB is equal to BC, AB ସହିତ BC ସମାନ ହେଲେ ତାହେଲେ ଆର ସମ୍ମୁଖ ଏଇ ଯେଉଁ ବାହୁର ସମ୍ମୁଖୀନ କୋଣ କିଏ ହେବ? ଏ ବାହୁର ସମ୍ମୁଖୀନ କୋଣ ଇଏ, ଏ ବାହୁର ସମ୍ମୁଖୀନ କୋଣ ହେଉଛି ଇଏ ସମାନ, ଇଏ ପରସ୍ପର ସମାନ। ତାହେଲେ ଯଦି AB BC ସହିତ ସମାନ ହୁଏ, ତାହେଲେ ଏ କୋଣଟା ଓଭିୟସଲି 45 ହେବ, ଇଏ ମଧ୍ୟ 45 ହେବ। ତାହେଲେ ସେ ଆମକୁ ପଚାରିଛି କେଉଁ କୋଣ ନା ଏ କୋଣ ପଚାରିଛି। ଏ କୋଣ କେତେ ହେଇଯିବ? 45। କାହିଁକି ନା ଏ ଦୁଇଟା ବାହୁ ସମାନ ହେଲେ ତାଙ୍କ ସମ୍ମୁଖୀନ ଅନ୍ତର୍ଗତ କୋଣ ଦୁଇଟା ମଧ୍ୟ ସମାନ। ତମେ ଥିଓରିରେ ପଢ଼ିଛ, ଯଦି ଏ ଦୁଇଟା କୋଣ ସମାନ ହୁଏ ତାହେଲେ ତାଙ୍କ ସମ୍ମୁଖୀନ ବାହୁ ମଧ୍ୟ ସମାନ। ଟ୍ରାନ୍ସ ରିଭର୍ସ ଉପପାଦ୍ୟ ପଢ଼ିଛ। ତାହେଲେ ଏ କୋଣ ପଚାରିଛି ତମକୁ କେତେ? 45 ଡିଗ୍ରୀ। ତାପରେ ହେଉଛି MC is equal 30 ହେଲେ MA କେତେ? ତାହେଲେ ଏଠି MC, ତାହେଲେ ଏ ଦୁଇଟା ମିଶିକି ଆମେ ଜାଣିଛୁ କେତେ? ଏ ଆଉ ସି ମିଶିକି 90। ଏଇଠି ଏ ଆଉ ସି ମିଶିକି ତୁମର କେତେ? 90। ତା ଦେହରୁ ସେ କ'ଣ କହୁଛି ନା ସି 30, ଇଏ 30 ହେଇଗଲେ 90 ମାଇନସ୍ 30 is equal to ଯାହା ବଳିବ ଏ, କାରଣ ଦୁଇଟା ମିଶିକି 90, ଗୋଟା ହେଇଗଲା ତୁମର 30, ମାନେ ଆଉ ଗୋଟେ 90ରୁ 30 ଫେଡ଼ିଦିଅ 60, ଆଉ ଗୋଟା କ'ଣ ତୁମର ହେଇଯିବ କେତେ ପିଲାମାନେ? 60। ତାପରେ କ'ଣ କହୁଛି? ବି ବିନ୍ଦୁରେ ତ୍ରିଭୁଜ ABC ବହିସ୍ଥ କୋଣର ପରିମାଣ କେତେ? ଏଇଠି ବି ବିନ୍ଦୁରେ ଗୋଟେ ବହିସ୍ଥ କୋଣ ଅଙ୍କନ କଲେ ଆର ମୂଲ୍ୟ କେତେ ହେବ? ଇଏ କୋଣ ଏ କୋଣ ମିଶିକି କେତେ ତୁମର? 180 ଡିଗ୍ରୀ। ତାହେଲେ ଇଏ 90 ହେଲା ମାନେ ଇଏ ଓଭିୟସଲି କେତେ ହେବ? 180 ମାଇନସ୍ 90 ସମାନ କେତେ ଆସିବ? 90। ତାହେଲେ ଇଏ ହେଲା ତୁମର ଆଇବି, କାରଣ ଏଇ ଯେଉଁ ବହିସ୍ଥ କୋଣ ଆଉ ଏ କୋଣ ମିଶିକି ତ 180 ଡିଗ୍ରୀ ନା, ତେଣୁ ଇଏ 90 ହେଲା ମାନେ ଓଭିୟସଲି ଏ କୋଣ ତୁମର ହେଇଯିବ କେତେ? 90 ଡିଗ୍ରୀ। ଆଇଭି ପରେ ଲାଷ୍ଟ କୋଶ୍ଚିନ୍, ଯଦି ଏ କୋଣ ଦେଇଛି 45 ଡିଗ୍ରୀ, ABCରେ କେଉଁ ଦୁଇ ବାହୁର ଦୈର୍ଘ୍ୟ ସମାନ? ଏ କୋଣ 45 ଡିଗ୍ରୀ ମାନେ ଇଏ ବି 45 ଡିଗ୍ରୀ। କାହିଁକି ନା ଇଏ ଯେହେତୁ 90 ଡିଗ୍ରୀ କୋଣଟା, ବାକି ଏ ଦୁଇଟା ମିଶିକି 45 ଡିଗ୍ରୀ, ତେଣୁ ଇଏ 45 ହେଲା ମାନେ ଇଏ ମଧ୍ୟ ହେବ କେତେ? 45। ତାହେଲେ ଦୁଇଟା 45 ହେଲା ମାନେ ତାର ବିପରୀତ କିଏ? AB ଆଉ BC। AB ବାହୁ ସହିତ କେଉଁ ବାହୁ ସମାନ? BC ବାହୁ ସମାନ। କନସେପ୍ଟ ଏକାର ହେଉଛି କେବଳ ଫଣ୍ଡାମେଣ୍ଟାଲ କ୍ଲିଅର ଯେଉଁ ପିଲାର ନାହିଁ, ତେଣୁ ଆମେ ଫଣ୍ଡାମେଣ୍ଟାଲ କ୍ଲିଅର ୱାଇଜ୍ ବୁଝା ଚାଲିଛି ଯେ କାହିଁକି ଆକୁ ମୁଁ 180 ଡିଗ୍ରୀ କହୁଛି, କାହିଁକି ଏ ଦୁଇଟା ସମ୍ମୁଖୀନ ବାହୁ ଦୁଇଟା କୋଣ ସମାନ ହେଉଛି, ଏଇଟା 90 ହେଲେ ଇଏ କାହିଁକି 90 ହେଉଛି, ଆର ସେ କୋଣ ସହିତ କ'ଣ ସମ୍ପର୍କ ଅଛି, ସବୁ ଜିନିଷ କୁହାଯାଉଛି। ଯାହାଫଳରେ ପିଲାଟା ଯେତେବେଳେ ବୁଝୁଛି ନା ଜାଣୁଛି ଯେ ନା ଏଇ କୋଣ ସହିତ ଏଇ କୋଣର ଏଇ ସମ୍ପର୍କ ଯୋଗୁଁ ଆମେ ୟାକୁ 90 ନେଲା ମାନେ ଇଏ 180 ଡିଗ୍ରୀରୁ 90 ଫେଡ଼ା ହେବ। କାହିଁକି ନା ମୁଁ କହେ 180 ଡିଗ୍ରୀ 90, କାରଣ ଇଏ ଯଦି ସରଳ ଲେଖା ହେଲେ ଏ ପ୍ରୋଟ୍ରାକ୍ଟର ଫୁଲ୍ କୋଣଟା କେତେ ଡିଗ୍ରୀ ତୁମର ଆଉଛି? 180 ଡିଗ୍ରୀ। ଯଦି 180 ଡିଗ୍ରୀ ଯଦି 90 ମିଳିଗଲା, ଆମକୁ ଆଉ କେତେ ଦରକାର? 90। ଇଏ ହେଇଗଲା ଆଖି ବୁଜି 90। ଇଏ ଗଲା ତୁମର 7 ନମ୍ବର। ତାପରେ ଆମେ କ'ଣ କରିବା ନା 8 ନମ୍ବର ଟାଇପ୍ର କୋଶ୍ଚିନ୍ କରିବା। 8 ନମ୍ବର କୋଶ୍ଚିନ୍ କହୁଛି, 8 ନମ୍ବର ଟାଇପ୍ର କୋଶ୍ଚିନ୍ଟା ବହୁତ ଇଣ୍ଟରେଷ୍ଟିଂ ଟାଇପ୍ର କୋଶ୍ଚିନ୍ଟା। 8 ନମ୍ବର କ'ଣ କହୁଛି? କହୁଛି ABC ସମକୋଣୀ ତ୍ରିଭୁଜରେ ଏଇ ଟାଇପ୍ର ABC ସମକୋଣୀ ତ୍ରିଭୁଜ, ABC ସମକୋଣୀ ତ୍ରିଭୁଜ, ABC ସମକୋଣୀ, ଇଏ ହେଲା 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ। ଏର ପରିମାଣ ସିର ପରିମାଣର 5 ଗୁଣ, ଇଏ ଯେତିକି ଆର 5 ଗୁଣ, ମାନେ ଇଏ ଯଦି ଏକ୍ସ ହୁଏ, ଇଏ ହେଲା ମନେକର ଇଏ ଏକ୍ସ ନେଲେ ଇଏ ହେଇଯିବ ତୁମର କେତେ? 5x। ତାହେଲେ ଏକ୍ସ ପ୍ଲସ୍ 5x ମୋତେ କୁହ କେତେ? ଏ ଦୁଇଟା ମିଶିକି କେତେ? ଇଏ 90 ହେଲା ମାନେ ଇଏ ତ 90 ନା। ଏଇ ହେଉଛି କନସେପ୍ଟ, ଏଇଟା ହିଁ କନସେପ୍ଟ। କାରଣ ଇଏ 90 ଡିଗ୍ରୀ ହେଲା ମାନେ ବାକି ଏ ଦୁଇଟା କୋଣ ମିଶିକି ଆଖି ବୁଜି 90। ତେଣିକି କିଏ 30, କିଏ 60, କିଏ 45, କିଏ 45 ଆମେ ଜାଣୁ। କାରଣ ଇଏ 90 ହେଲା ମାନେ ବାକି ଏ ଦୁଇଟା ମିଶି 90 ହେଲେ ତ୍ରିଭୁଜ ସାଟିସ୍ଫାଏ, କାରଣ ସେ କହୁଛି ଇଏ ଗୋଟେ ସମକୋଣୀ ତ୍ରିଭୁଜ। କ୍ଲିଅର? ତାହେଲେ x plus 5x is 90 ହେଇଗଲେ ତୁମର ଏଇଟା ହେଲା 6x is equal to 90। ତାହେଲେ ଏକ୍ସର ମୂଲ୍ୟ ହେଲା 90 ବାଇ 6 15। ତାହେଲେ ଏ କୋଣର ପରିମାଣ ଆସିଲା 15 ଡିଗ୍ରୀ। ଓବିୟସଲି 90ରୁ 15 ଗଲେ ଇଏ ଆସିଲା 75 ଡିଗ୍ରୀ, ଆଉ କ'ଣ? ତାହେଲେ MA କୋଣର ମୂଲ୍ୟ ଏଠି ଲେଖିଦେବ। MA କୋଣ ମୂଲ୍ୟ ମୁଁ ଲେଖିଦେଲି ଏଠି 75 ଡିଗ୍ରୀ, ଆଉ ଆ କୋଣ ମୂଲ୍ୟ ହେଲା 15 ଡିଗ୍ରୀ। ଆଉ କନସେପ୍ଟ କ୍ଲିଅର? ତାହେଲେ ଏ ଯେଉଁ ଏକ୍ସ ଜାଗାରେ କେତେ? ଏକ୍ସ ଆନ୍ସର ହେଲା 15 ଡିଗ୍ରୀ, ତେଣୁ ଏ କୋଣ 15 ଡିଗ୍ରୀ, ଇଏ 75, 75 15 90, 90 180। କମ୍ପ୍ଲିଟ୍, ତୁମ କ୍ରାଇଟେରିଆ କମ୍ପ୍ଲିଟ୍। 9 ନମ୍ବର କୋଶ୍ଚିନ୍ଟା ଡିସ୍କସନ୍ କରିବା। 9 ନମ୍ବରରେ କ'ଣ କହୁଛି? କହୁଛି ABCରେ MA କୋଣ 48 ଡିଗ୍ରୀ। ତାହେଲେ ଗୋଟେ ତ୍ରିଭୁଜ, ସବୁ କ୍ଷେତ୍ରରେ ତ୍ରିଭୁଜ ଦେଇଛି ତ୍ରିଭୁଜ। ତ୍ରିଭୁଜ କଲେ କନସେପ୍ଟଟା କ୍ଲିୟର ହେଇଯାଏ, ବୁଝିବାକୁ କନସେପ୍ଟ କ୍ଲିୟର ହେଇଯାଏ। ତେଣୁ ମୁଁ ଯେତେବେଳେ ବୁଝାଇ ଚାଲେ, ତୁମେ କ'ଣ କର, ଖାତା କଲମ ବ୍ୟବହାର କରି ଗୋଟେ ଉପରେ ଗୋଟେ ଲେଖି ଚାଲ, କାରଣ ଲେଖିଲା ବେଳେ ମୁଁ ପଛପଟେ ବି କିଛି ରହିଯାଉଛି, ଲେଖିବା ଅସୁବିଧା। ତେଣୁ ଯେତେବେଳେ ମୁଁ ସାଇଡ଼୍ ହେଇଯାଉଛି, ତାକୁ କ'ଣ କର, ସ୍କ୍ରିନସଟ୍ ନେଇଯାଏ, କାରଣ ମୋ ସହିତ ଲେଖିବା ଟାଲି କଲେ ତୁମ ପାଇଁ ଭଲ, ବୁଝିବା ସହିତ ଲେଖୁଥିବ। ସେ କ'ଣ କହୁଛି? ABC ତ୍ରିଭୁଜରେ MA କୋଣ 48 ଡିଗ୍ରୀ, 48 ଡିଗ୍ରୀ ଦେଇଛି ଏଇ କୋଣଟା, ଠିକ୍ ଅଛି। ଏମ୍ ବି କୋଣ ଦେଇଛି 110 ଡିଗ୍ରୀ, ଇଏ ଦେଇଛି 110 ଡିଗ୍ରୀ। ଠିକ୍ ଅଛି। ତାହେଲେ ନିମ୍ନସ୍ଥ ଉକ୍ତିମାନଙ୍କର, ତାହେଲେ ଆଇ କ'ଣ କହୁଛି? ଆଇର ସଲ୍ଭ କରି ଆଇ କ'ଣ କହୁଛି ବା ଏ କ'ଣ କହୁଛି? ଶୀର୍ଷବିନ୍ଦୁ ଡ୍ୟାସ୍ ଠାରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ। କେଉଁଠି ସୂକ୍ଷ୍ମ କୋଣ ରହିବ? କାରଣ ଏଠି 48 କଲା ମାନେ 180ରୁ 48 କଲେ ସେ 90 ଉପରେ ରହିବ, ଏଠି ହେଇପାରିବନି। ଇଏ କୋଣ ତ ଆମେ ଜାଣିନେ, ଇଏ କୋଣ ଜାଣିଛେ। ଏଇଠି ଯେଉଁ ବହିସ୍ଥ କୋଣଟା ଆସିବ, ଇଏ ହେବ ତୁମର କେତେ? 70 ଡିଗ୍ରୀ। ଏ ଦୁଇଟା ମିଶିକି 180 ମାନେ ଇଏ ହେଇଯିବ 70। 70ଟା ତୁମର ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍। ତାହେଲେ ବି ସେଠି ଆନ୍ସର୍ ହେବ କ'ଣ? ବି। ସେମିତି ବି ବିନ୍ଦୁରେ ବି ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ ଏଠାରେ ଥିବା ବହିସ୍ଥ କୋଣର ପରିମାଣ। ଏଠି ଯେଉଁ ଶୀର୍ଷବିନ୍ଦୁ ଏ, ଏଠି ଯେଉଁ ବହିସ୍ଥ କୋଣର ସୃଷ୍ଟି ହେବ, ସେ ବହିସ୍ଥ କୋଣର ପରିମାଣ ଆକୁ ଲିଭେଇ ଦେବା ବର୍ତ୍ତମାନ। ଉପର ସମସ୍ତେ ମୁଁ ଭାବୁଛି ଲେଖି ସାରିବନି, ମୁଁ ଲିଭେଇ ଦେଉଛି। ଓକେ, ତାହେଲେ ଏଇ ଯେଉଁ ବହିସ୍ଥ କୋଣଟା ପରିମାଣ ସୃଷ୍ଟି ହେବ, ଇଏ କେତେ? ଇଏ ମିଶି 180 ଡିଗ୍ରୀ। ତାହେଲେ 180ରୁ 48 ଗଲେ କେତେ ହେବ? 10ରୁ 8 ଗଲେ 2, 7ରୁ 4 ଗଲେ 3, 32, 132। 132ଟା କ'ଣ ଗୋଟେ ସୂକ୍ଷ୍ମ କୋଣ ହେଉଛି? ସେ ଗୋଟେ ସ୍ଥୂଳ କୋଣ ହେଉଛି। ତେଣୁ ଆର ଇଏ ଆର ମୂଲ୍ୟ ଦେଇଛି, ଆମେ ଆର ମୂଲ୍ୟ ଭାଗ କଲେ କେତେ? 132 ଡିଗ୍ରୀ ତାର ମୂଲ୍ୟ। ତାପରେ କ'ଣ ପଚାରୁଛି? ତାହେଲେ ଇଏ ରହିଲା କେତେ? 132 ଡିଗ୍ରୀ। ବି ସି କ'ଣ ଦେଇଛି? ବି ଠାରେ ଥିବା ବହିସ୍ଥ କୋଣର ପରିମାଣ। ବି ଠାରେ ଯେଉଁ ବହିସ୍ଥ କୋଣଟା ଏଠି ବାହାରିଛି, ତାର ମୂଲ୍ୟ ତ ପଚାରିନି ସେ ଆମକୁ, ଆମେ ମୂଲ୍ୟ କାଢ଼ିଥିଲେ, କିନ୍ତୁ ସେଠି ସେ ପଚାରିଛି କ'ଣ ଯେ ସେଟା କେଉଁ ବିନ୍ଦୁରେ ସୂକ୍ଷ୍ମ କୋଣ, ବହିସ୍ଥ କୋଣ। ତେଣୁ ଆମେ ଏଠି 70 ବାହାରିଥିଲା ବୋଲି ସୂକ୍ଷ୍ମ କୋଣ, ତେଣୁ ତାର ଯେଉଁ ମୂଲ୍ୟ ପଚାରିଲା, ତାହେଲେ ଆମେ ତ ଏଠି ମୂଲ୍ୟ କାଢ଼ିଛେ କେତେ? 70 ଡିଗ୍ରୀ। ଡିଟା କ'ଣ କହୁଛି? ଡି ସିଠାରେ ଥିବା ବହିସ୍ଥ କୋଣର ପରିମାଣ, ସି ଠାରେ ଥିବା ବହିସ୍ଥ କୋଣର ପରିମାଣ। ତାହେଲେ ଇଏ 110, ଇଏ 48, ତାହେଲେ ସି କୋଣ ବାହାରି ପାରିବନି? 110 48 ହେଲେ ଇଏ ହେଇଗଲା କେତେ? 8, 4 1 5, 158। ତାହେଲେ 180ରୁ 158 ହେଲେ 58, 59, 60, 70 ଅଛି, 22। ଇଏ କୋଣଟା ହେଲା ତୁମର କେତେ? 22 ଡିଗ୍ରୀ। କାରଣ 110, 48, 158, 22, 180। ତାହେଲେ ଇଏ 22 ହେଇଗଲା ମାନେ ଇଏ କେତେ ହେବ? 180ରୁ 22 ଗଲେ କେତେ? 180 ମାଇନସ୍ 22 ସମାନ କେତେ? 180ରୁ 22 ଗଲେ 10ରୁ 2 ଗଲେ 8, 7ରୁ 2 ଗଲେ 5, 158। ତାହେଲେ ଏ କୋଣ ମୂଲ୍ୟ ହେଲା ତୁମର କେତେ? ୱାନ୍, ଏଇ ଯେଉଁ ବହିସ୍ଥ କୋଣ 158। Clear? Concept clear? ଅଧିକ କିଛି କନସେପ୍ଟ ନାହିଁ, ସିମ୍ପଲି କନସେପ୍ଟ। ଗୋଟିଏ ଦୁଇଟା ଉପପାଦ୍ୟ ଉପରେ ବେସ୍ କରି ଏସବୁ କୋଶ୍ଚିନ୍ ଗୁଡ଼ା ଦେଉଛି। ଇଏ କ'ଣ ନା ପ୍ରାକ୍ଟିସ୍। ପ୍ରାକ୍ଟିସ୍ କଲେ ଏ କୋଶ୍ଚିନ୍ ଗୁଡ଼ାକ ତୁମେ କ'ଣ ଇଜିଲି ଧୀରେ ଧୀରେ ସବୁ ଯାକ କରିପାରିବ। ଇଏ ଗଲା ତୁମର କ'ଣ ନା 9 ନମ୍ବର କମ୍ପ୍ଲିଟ୍। ତାପରେ କ'ଣ କରିବା? 10 ନମ୍ବର ଡିସ୍କସନ୍ କରିବା। 10 ନମ୍ବର କ'ଣ ପିଲାମାନେ କହୁଛି? କହୁଛି ଗୋଟେ ଚିତ୍ର କରିଛି, ପାର୍ଶ୍ୱସ୍ଥ ଚିତ୍ର ଦେଇଛି। ଠିକ୍ ଅଛି, ଚିତ୍ର ଏଠି ବନେଇ ଦିଆଗଲା। ଇଏ ଲମ୍ବ କାହା ପ୍ରତି ନା ବିସି ପ୍ରତି। କିଏ? ଏଡି ଲମ୍ବ। ଲମ୍ବ ହେଲା ମାନେ ଇଏ କୋଣ ହେଇଯିବ ତୁମର 90 ଡିଗ୍ରୀ, ଇଏ କୋଣ ହେଇଯିବ ତୁମର 90 ଡିଗ୍ରୀ। ଏଇ କୋଣ ଦେଇଛି ତୁମର 42 ଡିଗ୍ରୀ। ତାହେଲେ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 42, ଏଇ କୋଣଟା ମୁଁ ପାଇପାରିବି ନା ନାହିଁ? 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 ଇଏ ଦେଇଛି 90, ଇଏ ଦେଇଛି 42, ତାହେଲେ ଇଏ କେତେ ହେଇଯିବ? 90 42 ହେଲେ କେତେ ହେବ? 90 ପ୍ଲସ୍ 42 ସମାନ କେତେ? 2 132। ତାହେଲେ 180 ମାଇନସ୍ 132 ସମାନ କେତେ? 10 2 ଗଲେ 8, ଏଠି ରହିଲା କେତେ? 7, 7 3 ଗଲେ 4, 48। ଇଏ ହେଲା ତୁମର କେତେ? 48 ଡିଗ୍ରୀ। କ୍ଲିଅର୍? ତାପରେ ସେ ପଚାରୁଛି କ'ଣ ନା ଗୋଟେ କୋଣ ଆମେ ପାଇଗଲୁ। କହୁଛି ଏ କୋଣ ମୂଲ୍ୟ ପଚାରିଛି, ଏ କୋଣର ମୂଲ୍ୟ ପଚାରିଛି, ଏ କୋଣ ମୂଲ୍ୟ ପଚାରିଛି। ଠିକ୍ ଅଛି, ଏ କୋଣ ଆମେ ପାଇଗଲେ। ଏଇ ଦୁଇଟା କୋଣ ଏଇନା କେମିତି ପାଇବା? ଇଏ ତ ଗୋଟେ 90 ଡିଗ୍ରୀ ଦେଇଛି, ଏ କୋଣ ଆମେ କେମିତି ପାଇବା? ତା ପାଇଁ ସେ କ'ଣ କହିଛି ନା ଏଡି ବିଡି ସହିତ ସମାନ। ଏଇ ଯେଉଁ ବାହୁ ଏଡି ବାହୁଟା କାହା ସହିତ ସମାନ? ବିଡି ସହିତ ସମାନ। ତାହେଲେ ଏଡି କାହା ସହିତ ସମାନ? ବିଡି ସହିତ ସମାନ। ତାହେଲେ ଏ ରେଖାର ଏ କୋଣ ଆଉ ଏଇ ଯେଉଁ ରେଖାର ଅପୋଜିଟ୍ ରେଖା ଏ ସହିତ କିଏ? AD is equal to BD। ହଁ, AD is equal to BD। ଏଇ ବାହୁ ଆଉ ଏଇ ବାହୁ, ଏଇ ବାହୁ ଏଇ ବାହୁ ସମାନ ହେଲେ ସେଇ ବାହୁକୁ ଲାଗିଥିବା ଅନ୍ତର୍ଗତ କୋଣ ମଧ୍ୟ କ'ଣ ହେବ? ସମାନ ହେବ। ତାହେଲେ ଏ କୋଣ ଆଉ ଏ କୋଣ ତୁମର କ'ଣ ହେବ? ସମାନ ହେବ। ତାହେଲେ ଏ କୋଣ ଏ କୋଣ ସମାନ ହେବ ମାନେ କେତେ ହେଇଥିବ ମୋତେ ଟିକେ କୁହ। ଏ କୋଣର ସମ୍ମୁଖୀନ ଇଏ, ମୋ କଥାଟା ବୁଝିପାରୁଛ ନା ନାହିଁ? ଏଇ ଯେଉଁ ବାହୁ ଏ ବି ବାହୁ, ଏ ଡି, ସରି, ଏ ଡି ବାହୁ, ଏକର ଲେଖିଦେଲେଣି, ଏଇ ଏ ଡି ବାହୁ, ଏ ବାହୁ ଆଉ ବି ଡି ସହିତ ସମାନ। ତେଣୁ ଏ ବାହୁର ସମ୍ମୁଖୀନ କୋଣ ହେଲା ଇଏ, ଏ ବାହୁର ସମ୍ମୁଖୀନ କୋଣ ହେଲା ଇଏ, ପରସ୍ପର ସମାନ। ତାହେଲେ ଇଏ 90 ମାନେ ଇଏ ଦୁଇ ଭାଗରେ ବିଭକ୍ତ ମାନେ କେତେ ହେବ? ବି କୋଣ ତୁମର ହେଇଯିବ 45 ଡିଗ୍ରୀ, ଆଉ ଏ କୋଣ ହେଇଯିବ, ଏ କୋଣ ନୁହଁ, ଏଇଟା ଏ ଦୁଇ ଭାଗ ହେଇଛି, ତାହେଲେ ଲେଖିବ ଡି ଏ ବି କୋଣ। ଡି ଏ ବି କୋଣ ତୁମର ହେଇଯିବ ମଧ୍ୟ 45 ଡିଗ୍ରୀ। ସେଇ କଥା ପଚାରିଛି, ସେ ପଚାରିଛି କୋଣ କେତେ ଡିଗ୍ରୀ। କାହିଁକି ମୁଁ ତାକୁ 45 ଲେଖିଦେଲି? କାରଣ ସେଠି କ'ଣ ଥିଲା ନା ଏ ବାହୁ ସହିତ, ସରି, ଏ ବାହୁ ସହିତ ଏ ବାହୁ କ'ଣ ହେଲା? ପରସ୍ପର ସମାନ ଅଛି। ତେଣୁ ଯେହେତୁ ଏ ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ଦୁଇଟା ବାହୁ ସମାନ, ସେ ଦୁଇଟାର ସମ୍ମୁଖୀନ ଅନ୍ତର୍ଗତ କୋଣର ମୂଲ୍ୟ ମଧ୍ୟ ସମାନ। ସ୍କ୍ରିନସଟ୍ ନେଇଯାଅ। ଏଇ ଭିଡ଼ିଓରେ ଆମେ 10ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ବାକି ଅନୁଶୀଳନୀ ଟୁର ଆଉ ଯେତିକି କୋଶ୍ଚିନ୍ ଆନ୍ସର୍ ରହିଲା ସବୁ କମ୍ପ୍ଲିଟ୍ କରିଦେବା। ତାକୁ ଭାବୁଛି ଗୋଟିଏ କି ଆଉ ଦୁଇଟା ଭିଡ଼ିଓ କରିବି, ଯେମିତି କନସେପ୍ଟ ୱାଇଜ୍ ପିଲାମାନେ ବସିକି ଯେ ଭିଡ଼ିଓଟା କେମିତି ହେଉଛି ତାକୁ, ସରି, ଯେଉଁ ଆମର ଆନ୍ସର୍ ଗୁଡ଼ାକ କେମିତି ହେଉଛି, ଏ ଯେଉଁ ଆନ୍ସର୍ ଗୁଡ଼ାକ କେମିତି ବାହାରୁଛି, କ'ଣ ପାଇଁ ସାର୍ କହୁଛନ୍ତି ଆ ସହିତ ଇଏ ସମାନ, ତା ପାଇଁ ମୁଁ ଉପପାଦ୍ୟ କହୁଛି ନା ନାହିଁ, ସେଇଗୁଡ଼ାକ କ'ଣ ମୁଁ ଯେତେବେଳେ ପଢ଼େଇଲା ବେଳେ ତାକୁ ଲେଖିଦେବ। ଏ କୋଣ ସହିତ ଏ କୋଣ ସମାନ ହେଲା କାହିଁକି ନା ଏ ବାହୁ ଏ ବାହୁ ଯେହେତୁ ସମାନ। ତେଣୁ ଆମେ କ'ଣ ତ୍ରିଭୁଜର କ୍ରାଇଟେରିଆରେ ପଢ଼ିଥିଲେ, ଯଦି ସମଦ୍ୱିବାହୁ ତ୍ରିଭୁଜ ହୁଏ ତାହେଲେ ସେମାନଙ୍କର ଅନ୍ତର୍ଗତ ସମ୍ମୁଖୀନ ଅନ୍ତର୍ଗତ କୋଣ ସମାନ, ଆଉ ଯଦି କୋଣ ସମାନ ହୁଏ ସେମାନଙ୍କର ଅନ୍ତର୍ଗତ ସମ୍ମୁଖୀନ ବାହୁ ସମାନ। ତେଣୁ ଏସବୁ ଆମେ ଥିଓରମରେ ପଢ଼ିଥିଲେ, ଯାହାଫଳରେ ତାକୁ ଆମେ ଏଠି ବ୍ୟବହାର କରି ତାର ଆନ୍ସର୍ କରିଛେ। ତେଣୁ ସେଠି ଆମକୁ ଗୋଟେ ଦୁଇଟା ସେ ପ୍ରୁଫ୍ ଦେବ, ନଦେଲେ ଏମିତି କରିଦେବ ଏଇଟା ଅଛି, ସେ ଦୁଇଟା କେତେ କାଢ଼, ଆମେ କ'ଣ କାଢ଼ିପାରିବା କି? ତେଣୁ ତ ଯିଏ ଯେତେ କାଢ଼ିପାରିବ। ଧର ମନେକର ଇଏ 90 ହେଲା, ମୁଁ ଏଠି 30 60 କଲେ ବି ସେ ଗୋଟେ ତ୍ରିଭୁଜ ହେବ, ଗୋଟେ କୋଣ 30, ଗୋଟେ କୋଣ 60, ଗୋଟେ କୋଣ 90। ତାହେଲେ ଏ ଭିଡ଼ିଓରେ ତୁମର 10ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ ହେଇଗଲା ଏକ୍ସରସାଇଜ୍ର। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ବାକି କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ସେଥିପାଇଁ thank you, thank you so much.